ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 24ରେ ଥିବା ପାଠ ସଂଖ୍ୟା 10 ଗୁଣନୀୟକ ଓ ଗୁଣିତକ ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ପିଲାମାନେ ଦେଖ, ଉଦାହରଣ ଦେଖି ଖାଲି ଘର ପୂରଣ କର। ଯେପରି 3ର 4 ଗୁଣ ସମାନ 3 ଗୁଣନ 4 ସମାନ 12, ବୁଝିଲା? 3 ଚଉ 12। ଠିକ୍ ସେଇଭଳିଆ କ ନମ୍ବର 5ର 3 ଗୁଣ। ଆଚ୍ଛା, 5ର 3 ଗୁଣ ମାନେ କ'ଣ ଲେଖିବା? 5 ର ମାନେ ହେଲା ଗୁଣନ, 3 ଗୁଣ ମାନେ ଏଠି ଲେଖିବା 3। ତ 5 ଗୁଣନ 3 ସମାନ କେତେ? ଦେଖ, ପଣିକିଆ ଦେଖିନେବା। 5 ଗୁଣନ 3 ସମାନ ଦେଖ 5 ତିରି 15, ବୁଝିଲା? ତ ଏଠି ଲେଖିବା 5 ତିରି 15, ବୁଝିଲା? ତାପରେ ଦେଖ ଖ ନମ୍ବର 6ର 4 ଗୁଣ, 6ର 4 ଗୁଣ, 6 ଗୁଣନ 4। ତ 6 ଚଉ ଦେଖିବା, 6 ଚଉ, 6 ଚଉ ହେଲା 24, 2 10 4 1 24, ତ 6 ଚଉ 24। ତାପରେ ଗ ନମ୍ବର 7ର 8 ଗୁଣ, ତ ଏଠି ଲେଖିବା 7ର 8 ଗୁଣ 8, ବୁଝିଲା? ତ ଦେଖ 7 ଅଷ୍ଟା 56, 7 ଅଷ୍ଟା 56, ତ 5 10 6 1 56। ତାପରେ ଘ ନମ୍ବର 8ର 5 ଗୁଣ, 8ର 5 ଗୁଣ, 8 ଗୁଣନ 5 ସମାନ 8 ପଞ୍ଚା ହେଉଛି 40, 8 ପଞ୍ଚା 40, ବୁଝିଲା? ତ ଏଠି ଆମେ ଲେଖିବା 8 ପଞ୍ଚା 40। ତାପରେ 1 ନମ୍ବର 9ର 8 ଗୁଣ, ତ 9 ଗୁଣନ 8 ସମାନ 9 ଅଷ୍ଟା 72, 9 ଅଷ୍ଟା 72। ତ ଆମେ ଏଠି ଲେଖିବା 7 10 2 1 72, ବୁଝିଗଲା? 2 ନମ୍ବର କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼ିବା। ଦେଖ କ ସ୍ତମ୍ଭରେ ଅଛି 5 ଗୁଣନ 8, ତ 5 ଅଷ୍ଟା କେତେ ପିଲାମାନେ? 5 ଅଷ୍ଟା ହେଉଛି 40। ଏବଂ ଏଇଠି ଦେଖ 8 ପଞ୍ଚା, 8 ଗୁଣନ 5 ସମାନ 8 ପଞ୍ଚା ମଧ୍ୟ ହେଉଛି 40। ତ 5 ଅଷ୍ଟା ଏବଂ 8 ପଞ୍ଚା ସମାନ। ତ ଆମେ 5 ଗୁଣନ 8କୁ 8 ଗୁଣନ 5 ସହିତ ମ୍ୟାଚ୍ କରିବା ବା ଯୋଡ଼ିବା, ବୁଝିଲା? ଠିକ୍ ସେଇଭଳିଆ 6 ଗୁଣନ 9 ସମାନ 9 ଗୁଣନ 6, 6 ନୂଆ 54, 900 ମଧ୍ୟ 54। 7 ଗୁଣନ 10 ସମାନ 70, 10 ଗୁଣନ 7 ସମାନ ମଧ୍ୟ 70, ବୁଝିଲା? 8 ଗୁଣନ 12 ସମାନ ହେଲା 12 ଅଷ୍ଟା 96, ଏବଂ 12 ଗୁଣନ 8 ସମାନ ମଧ୍ୟ ହେଲା 96। 9 ନୂଆ 81, ଏଠି ମଧ୍ୟ ଅଛି 9 ନୂଆ 81, ବୁଝିଲା? 3 ନମ୍ବର ଗୁଣଫଳ ବାହାର କର, ଗୁଣଫଳ ବାହାର କର, ବୁଝିଲା? ତ ପିଲାମାନେ ଗୁଣଫଳ ବାହାର କରିବା ପାଇଁ ଆମକୁ ପଣିକିଆ ଲାଗିବ, ସବୁବେଳେ ପଣିକିଆ ଲାଗିବ, ତୁମେ ପଣିକିଆ ମୁଖସ୍ଥ କରିବ। ତ ଦେଖ ପ୍ରଥମ ପ୍ରଶ୍ନ ହେଲା 9 ଗୁଣନ 8, ବୁଝିଲା? ତ 9 ଗୁଣନ 8 ଆମେ କ'ଣ କରିବା? 9 ଅଷ୍ଟା, ବୁଝିଲା, ବା 8 ନୂଆ, ବୁଝିଲା? ସମାନ କଥା, 9 ଅଷ୍ଟା 8 ନୂଆ, ତ 8 ନୂଆ ହେଉଛି 72। ତ ଏଠି ଲେଖିବା 8 ନୂଆ 72, ବୁଝିଲା? ତାପରେ ଦେଖ 12 ଗୁଣନ 7 କରିବା। ଆଚ୍ଛା, 12 ଗୁଣନ 7 ଯେଉଁ କରିବା, ଆମେ ପ୍ରଥମେ 7କୁ ଏ 2 ସହିତ ଗୁଣନ କରିବା ଏବଂ ତାପରେ ଆମେ 7କୁ 1 ସହିତ ଗୁଣନ କରିବା। ତ ଦେଖ 7କୁ 2 ସହିତ ଗୁଣନ କଲେ 7 ଦୁଣେ, ତ 7 ଦୁଣେ, 7 ଦୁଣେ ହେଲା କେତେ? 14, ବୁଝିଲା? ତ 7 ଦୁଣେ ଯେଉଁ 14 ହେଲା, ଆମେ ଏ 4କୁ ଲେଖିବା ଏଇଠି ଏବଂ 1 ଆମର ହାତରେ 1 ରହିବ, ବୁଝିଲା? ତାପରେ 7 କେ 7 ଗୁଣନ 1 କରିବା, ତାପରେ ତ 7 କେ 7, 7 ସହିତ ଏଇ 1 ମିଶିଯିବ, ତ 7 1 କେତେ ହେଇଯିବ? 8, ବୁଝିଲା? ଏଇଭଳିଆ ଗୁଣନ କରିବ। 32 ଗୁଣନ 8 କରିବା। ତ ପ୍ରଥମେ ଆମେ 8କୁ 2 ସହିତ ଗୁଣନ କରିବା, ବୁଝିଲା? ତାପରେ 8କୁ ଆମେ 3 ସହିତ ଗୁଣନ କରିବା। ତ ଦେଖ 8କୁ 2 ସହିତ ଗୁଣନ କରିବା, ତ 8 ଦୁଣେ ଦେଖିବା କେତେ? 8 ଦୁଣେ ହେଲା କେତେ? 16, ବୁଝିଲା? ତ 16 ଯେଉଁ ହେଲା, ଆମେ 16ର ଏଇ 6କୁ ଲେଖିବା ଏଇଠି ଏକକ ଅଙ୍କକୁ ଏବଂ 1କୁ ଆମେ ହାତରେ ରଖିବା, ବୁଝିଲା? ତାପରେ 8 ଗୁଣନ 3 କରିବା। ତ 8 ତିରି, ଦେଖ 8 ତିରି ହେଲା 24, 2 10 4 1 24, 24ରେ ତାପରେ ଆମେ ଏ ଯେଉଁ ହାତରେ ଯେଉଁ 1 ଥିଲା ତାକୁ ମିଶାଇ ଦେବା, ତ 24 1 ହେଲା କେତେ? 25। ତ 2 10 5 1 25, ବୁଝିଲା? 75 ଗୁଣନ 6। ଆଚ୍ଛା, 6 ଗୁଣନ 5, ତ 6 ପଞ୍ଚା, 6 ପଞ୍ଚା ହେଲା କେତେ? 30, 6 ପଞ୍ଚା 30। ତ ଲେଖିବା 0, ହାତରେ ରହିବ 3। ତାପରେ 6 ସତା, 6 ସତା କେତେ ଦେଖ, 6 ସତା ହେଲା 42, ତ 42 ହାତରେ ଅଛି 3, ତ 42 ଓ 3 ହେଲା 45, ତ 4 10 5 1 45।
ଆମର ଆନ୍ସର୍ ହେଲା 450। ବୁଝିହେଲା? ତାପରେ 4 ନମ୍ବର ପିଲାମାନେ, ଉଦାହରଣ ଭଳି ଉତ୍ତର ଲେଖ। ଦେଖ, ଗୋଟେ ଉଦାହରଣ ଦେଇଛି, ଗୋଟିଏ ଗାଈର ଚାରୋଟି ଗୋଡ଼, ସେହିପରି 5ଟି ଗାଈର ସମୁଦାୟ କେତୋଟି ଗୋଡ଼? ବୁଝିଲା? ଗୋଟିଏ ଗାଈର ଚାରୋଟି ଗୋଡ଼, ସେହିପରି 5ଟି ଗାଈର ସମୁଦାୟ କେତୋଟି ଗୋଡ଼? ଗୋଟିଏ ଗାଈର ଚାରୋଟି ଗୋଡ଼ ଅଛି, ବୁଝିଲା? ଚାରି ଚାରି ଗୋଡ଼ ସମସ୍ତଙ୍କର। ତ 5ଟି ଗାଈର ସମୁଦାୟ କେତୋଟି ଗୋଡ଼ ମାଗିଛି। ତ ଆମେ ଯେଉଁ 5ଟି 4 ଆସିଲା ମିଶାଇ ପାରିବା, ଯୋଗ କରିବା। 4 ଯୋଗ 4 ଯୋଗ 4 ଯୋଗ 4 ଯୋଗ 4। ତ 5ଟି 4କୁ ମିଶାଇଲେ କେତେ ହେବ ପିଲାମାନେ? 20। ବୁଝିଲା? ତ ଆମେ ଏଇ କଥାକୁ ଗୁଣନ ଆକାରରେ ଲେଖିବା। 5ଟି 4କୁ ମିଶାଇଲେ ତ 5 ଗୁଣନ 4, 5ଟି 4 ତ 5 ଗୁଣନ 4 ସମାନ 20। ବୁଝିଲା? ତ ଆମେ ଯୋଗକୁ ଗୁଣନ ଆକାରରେ ଲେଖିଲେ ଏଇଭଳିଆ ହେବ। 5ଟି 4କୁ ମିଶାଇବା ଯାହା, 5 ଗୁଣନ 4 କରିବା ତାହା। ବୁଝିଲା? ସେଥିପାଇଁ 5 ଗୁଣନ 4 ସମାନ ହେଉଛି 20। ବୁଝିଲା? ମାନେ 5ଟି 4କୁ ମିଶା ହେଇଛି ତ 5 ଗୁଣନ 4 ହେଇଛି। ବୁଝିଲା? ତାପରେ ପ୍ରଶ୍ନ ହେଲା କ ନମ୍ବର, ଗୋଟିଏ ପିଲାକୁ 5ଟି ଚକୋଲେଟ୍ ଦିଆଗଲେ 8ଟି ପିଲାକୁ କେତୋଟି ଚକୋଲେଟ୍ ଦିଆଯିବ? ତ ଗୋଟିଏ ପିଲାକୁ 5ଟି ଦିଆଗଲା, ତ 8ଟି ପିଲାକୁ ତ 8ଟି 5। ବୁଝିଲା? 8ଟି 5 ମାନେ 8 ଗୁଣନ 5। ବୁଝିଲା? ତ 8 ପଞ୍ଚା ହେଉଛି କେତେ? 40ଟି ଚକୋଲେଟ୍, 40ଟି ଚକୋଲେଟ୍। ବୁଝିଲା? ଠିକ୍ ସେଭଳି ଖ ନମ୍ବର, ଗୋଟିଏ କଲମର ଦାମ 12 ଟଙ୍କା ହେଲେ ସେଇଭଳି 6ଟି କଲମର ଦାମ କେତେ ହେବ? ତ ଯଦି ଗୋଟିଏ କଲମର ଦାମ 12 ଟଙ୍କା ହେଲା, 6ଟି କଲମକୁ 6ଟି 12, 6ଟି 12 ମିଶିବ, ତ 6 ଗୁଣନ 12 କରିବା। ବୁଝିଲା? ତ 6 ଗୁଣନ 12 ସମାନ ହେଉଛି 12 ଗୁଣନ 6 ବା 1200। ତ ଆମେ 12 ଗୁଣନ 6 କରିବା। ଦେଖ, ପ୍ରଥମେ ଆମେ 6କୁ 2 ସହିତ ଗୁଣନ କରିବା। 6 ଦୁଣେ 12। ବୁଝିଲା? 6 ଦୁଣେ 12। ତ ଆମେ 2କୁ ଲେଖିବା, 1କୁ ହାତରେ ରଖିବା। ତାପରେ 6 କେ 6 କେ 6, 6 ଯେଉଁ ହାତରେ ରଖିଥିଲେ 1, 6 କେ 6 1 ମିଶିଯିବ, ତ କେତେ ହେଲା? 7। ବୁଝିଲା? ତ 12 ଗୁଣନ 6 ସମାନ ହେଲା 72, ବା ଆମେ ପଣିକାରେ ମଧ୍ୟ ଦେଖିଲେ ହେବ। 12 ଗୁଣନ 6 ସମାନ ହେଲା କେତେ? 72, 1272। ବୁଝିଲା? ତ ଆମେ ଏଠି ଲେଖିବା 72 ଟଙ୍କା। ବୁଝିଲା? 72 ଟଙ୍କା ହେବ। ତାପରେ ଗ ନମ୍ବର, ଗୋଟିଏ ବହିର ଦାମ 22 ଟଙ୍କା ହେଲେ ସେଇଭଳି 5ଟି ବହିର ଦାମ କେତେ ହେବ? ଗୋଟିଏ ବହିର ଦାମ 22 ଟଙ୍କା, 5ଟି ବହିର ଦାମ ତ 5 ଗୁଣନ 22 ଟଙ୍କା ହେବ। ତ 5 ଗୁଣନ 22 କରିବା। ବୁଝିଲା? 22 ଗୁଣନ 5। ବୁଝିଲା? ତ 5 ଦୁଣେ 5 ଦୁଣେ ହେଲା 10, ଶୂନ ଲେଖି 1 ହାତରେ, 5 ଦୁଣେ 10 ଓ 1 ହେଲା 11, ତ 110 ଟଙ୍କା ହେଲା। ବୁଝିଲା? 110 ଟଙ୍କା ହେବ। ଘ ନମ୍ବର, ଗୋଟିଏ କଙ୍କଡ଼ାର 10ଟି ଗୋଡ଼ ହେଲେ 8ଟି କଙ୍କଡ଼ାର କେତୋଟି ଗୋଡ଼? ବୁଝିଲା? ତ ଯଦି ଗୋଟିଏ କଙ୍କଡ଼ାର 10ଟି ଗୋଡ଼ ହେବ, 8ଟି କଙ୍କଡ଼ା ତ 8ଟି 10 ହେବ, ତ 8 ଗୁଣନ 10। ପିଲାମାନେ, 10 ଅଷ୍ଟା 80ଟି ଗୋଡ଼, 80ଟି ଗୋଡ଼ ହେବ। 1 ନମ୍ବର, ଗୋଟିଏ ଶାଢ଼ୀର ଦାମ 214 ଟଙ୍କା ହେଲେ ସେଇଭଳି 4ଟି ଶାଢ଼ୀର ଦାମ କେତେ? ତ ଗୋଟିଏ ଶାଢ଼ୀର ଦାମ ଯଦି 214 ଟଙ୍କା ହେବ, 4ଟି ଶାଢ଼ୀର ଦାମ ହେବ 4 ଗୁଣନ 214 ବା 214 ଗୁଣନ 4, ଯେମିତି ଲେଖିଲେ କିଛି ଅସୁବିଧା ନାହିଁ। ତ ଦେଖ, 214 ଗୁଣନ 4 କରିବା। ବୁଝିଲା? 4 କରିବା। ତ ଦେଖ, 4 ଗୁଣନ 4 ପ୍ରଥମେ କରିବା। 4 ଚଉ 16, ତ 6 ଲେଖି 1 ହାତରେ, ତାହେଲେ 4 କେ 4, 4 ଓ 1 ମିଶିଲେ 5। ବୁଝିଲା? ତାହେଲେ 4 ଦୁଣେ 8। ବୁଝିଲା? ତ 856 ଟଙ୍କା ହେବ, 856 ଟଙ୍କା। ତ ପିଲାମାନେ, ଆଜି ଆମେ ତୁମ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 24 ଓ 25ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କଲେ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।